ଚିଲିକାରେ ନାବାଳକ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ଗଣେଶ ଦାସ ସହ ମୋଟ 18 ଗିରଫ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ତେବେ କୃଷ୍ଣପ୍ରସାଦ ଥାନା ରାମଲିଙ୍କା ପଞ୍ଚାୟତର କୁମାରପୁର ଗ୍ରାମର 3 ଜଣ ମତ୍ସ୍ୟଜୀବୀ ଚିଲିକାରେ ମାଛ ମାରୁଥିଲେ। ହଠାତ୍ ବାଲୁଗାଁ ଥାନା ଚନ୍ଦ୍ରାପୁଟ ଅଞ୍ଚଳରେ ଏକାଧିକ ବ୍ୟକ୍ତିମାନେ ଡଙ୍ଗାରେ ଆସି ମତ୍ସ୍ୟଜୀବୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ 3 ଜଣ ଆହତ ଭାବେ ଘରକୁ ଫେରିଆସିଥିବା ବେଳେ କୃଷ୍ଣପ୍ରସାଦ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପରେ କୃଷ୍ଣପ୍ରସାଦ ଥାନା ସର୍ଚ୍ଚ ଅପରେସନ କରିଥିଲା। ଗୋଟିଏ ଦିନ ପରେ ପିପିଲି ଅଞ୍ଚଳର ନାବାଳକ ଓମ୍ ଶିକାରୀର ମୃତଦେହ ଚିଲିକାରୁ ଉଦ୍ଧାର କରିଥିଲା ପୋଲିସ। ହତ୍ୟା ଅଭିଯୋଗରେ ଚିଲିକାର ବିଭିନ୍ନ ଟାପୁରୁ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବ ପୋଲିସ। ଚିଲିକାରେ ନାବାଳକ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ଗଣେଶ ଦାସ ସହ ମୋଟ 18 ଗିରଫ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ତେବେ କୃଷ୍ଣପ୍ରସାଦ ଥାନା ରାମଲିଙ୍କା ପଞ୍ଚାୟତର କୁମାରପୁର ଗ୍ରାମର 3 ଜଣ ମତ୍ସ୍ୟଜୀବୀ ଚିଲିକାରେ ମାଛ ମାରୁଥିଲେ। ହଠାତ୍ ବାଲୁଗାଁ ଥାନା ଚନ୍ଦ୍ରାପୁଟ ଅଞ୍ଚଳରେ ଏକାଧିକ ବ୍ୟକ୍ତିମାନେ ଡଙ୍ଗାରେ ଆସି ମତ୍ସ୍ୟଜୀବୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ 3 ଜଣ ଆହତ ଭାବେ ଘରକୁ ଫେରିଆସିଥିବା ବେଳେ କୃଷ୍ଣପ୍ରସାଦ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପରେ କୃଷ୍ଣପ୍ରସାଦ ଥାନା ସର୍ଚ୍ଚ ଅପରେସନ କରିଥିଲା। ଗୋଟିଏ ଦିନ ପରେ ପିପିଲି ଅଞ୍ଚଳର ନାବାଳକ ଓମ୍ ଶିକାରୀର ମୃତଦେହ ଚିଲିକାରୁ ଉଦ୍ଧାର କରିଥିଲା ପୋଲିସ। ହତ୍ୟା ଅଭିଯୋଗରେ ଚିଲିକାର ବିଭିନ୍ନ ଟାପୁରୁ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବ ପୋଲିସ। ଚିଲିକାରେ ନାବାଳକ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ଗଣେଶ ଦାସ ସହ ମୋଟ 18 ଗିରଫ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ତେବେ କୃଷ୍ଣପ୍ରସାଦ ଥାନା ରାମଲିଙ୍କା ପଞ୍ଚାୟତର କୁମାରପୁର ଗ୍ରାମର 3 ଜଣ ମତ୍ସ୍ୟଜୀବୀ ଚିଲିକାରେ ମାଛ ମାରୁଥିଲେ। ହଠାତ୍ ବାଲୁଗାଁ ଥାନା ଚନ୍ଦ୍ରାପୁଟ ଅଞ୍ଚଳରେ ଏକାଧିକ ବ୍ୟକ୍ତିମାନେ ଡଙ୍ଗାରେ ଆସି ମତ୍ସ୍ୟଜୀବୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ 3 ଜଣ ଆହତ ଭାବେ ଘରକୁ ଫେରିଆସିଥିବା ବେଳେ କୃଷ୍ଣପ୍ରସାଦ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପରେ କୃଷ୍ଣପ୍ରସାଦ ଥାନା ସର୍ଚ୍ଚ ଅପରେସନ କରିଥିଲା। ଗୋଟିଏ ଦିନ ପରେ ପିପିଲି ଅଞ୍ଚଳର ନାବାଳକ ଓମ୍ ଶିକାରୀର ମୃତଦେହ ଚିଲିକାରୁ ଉଦ୍ଧାର କରିଥିଲା ପୋଲିସ। ହତ୍ୟା ଅଭିଯୋଗରେ ଚିଲିକାର ବିଭିନ୍ନ ଟାପୁରୁ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବ ପୋଲିସ। ଚିଲିକାରେ ନାବାଳକ ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ଗଣେଶ ଦାସ ସହ ମୋଟ 18 ଗିରଫ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ତେବେ କୃଷ୍ଣପ୍ରସାଦ ଥାନା ରାମଲିଙ୍କା ପଞ୍ଚାୟତର କୁମାରପୁର ଗ୍ରାମର 3 ଜଣ ମତ୍ସ୍ୟଜୀବୀ ଚିଲିକାରେ ମାଛ ମାରୁଥିଲେ। ହଠାତ୍ ବାଲୁଗାଁ ଥାନା ଚନ୍ଦ୍ରାପୁଟ ଅଞ୍ଚଳରେ ଏକାଧିକ ବ୍ୟକ୍ତିମାନେ ଡଙ୍ଗାରେ ଆସି ମତ୍ସ୍ୟଜୀବୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରୁ 3 ଜଣ ଆହତ ଭାବେ ଘରକୁ ଫେରିଆସିଥିବା ବେଳେ କୃଷ୍ଣପ୍ରସାଦ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପରେ କୃଷ୍ଣପ୍ରସାଦ ଥାନା ସର୍ଚ୍ଚ ଅପରେସନ କରିଥିଲା। ଗୋଟିଏ ଦିନ ପରେ ପିପିଲି ଅଞ୍ଚଳର ନାବାଳକ ଓମ୍ ଶିକାରୀର ମୃତଦେହ ଚିଲିକାରୁ ଉଦ୍ଧାର କରିଥିଲା ପୋଲିସ। ହତ୍ୟା ଅଭିଯୋଗରେ ଚିଲିକାର ବିଭିନ୍ନ ଟାପୁରୁ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବ ପୋଲିସ।